ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚାରୁଚଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଆଜି ପବିତ୍ର ଗମ୍ହା ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ହଳାୟୁଧ ଲାଙ୍ଗଳି ମହାପ୍ରଭୁ ବଡ଼ ଠାକୁର ବଳଦେବଜୀଙ୍କର ଆବିର୍ଭାବ ଦିବସ। ପ୍ରକୃତରେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ମାତ୍ର ବଡ଼ ଠାକୁର ବଳଦେବଜୀଙ୍କର ଆଜି ପବିତ୍ର ଜନ୍ମୋତ୍ସବ କାହିଁ ପାଇଁ? ତ୍ରେତୟା ଯୁଗର କଥା। ଭଗବାନ ରାମଙ୍କ ପାଖରେ ତାଙ୍କର ସାନୁଜ ଲକ୍ଷ୍ମଣ 14 ବର୍ଷ କାଳ ବନଗମନ କରିଥିଲେ ବିନା ସର୍ତ୍ତରେ। ନା ଥିଲା ପିତୃସତ୍ୟ ପାଳନର ଇଚ୍ଛା, ନା ଆଉ କୌଣସି ଇଚ୍ଛା ଥିଲା, କେବଳ ବଡ଼ ଭାଇଙ୍କର ସେବା କରିବି ବୋଲି 14 ବର୍ଷ କାଳ ଭଗବାନ ରାମଙ୍କ ପାଖରେ ଲକ୍ଷ୍ମଣ ରହି ଭୋଜନ ତ୍ୟାଗ କରିଛନ୍ତି, ଶୟନ ତ୍ୟାଗ କରିଛନ୍ତି, ସ୍ତ୍ରୀ ସହବାସ ତ୍ୟାଗ କରିଛନ୍ତି। ଏ 14 ବର୍ଷର ଅବଧି କଟେଇ ସାରିଲା ପରେ ଭଗବାନ ରାମ ଯେତେବେଳେ ଜାଣିଲେ, ଲକ୍ଷ୍ମଣ, ମୁଁ ତ ପିତୃସତ୍ୟ ପାଳନ କରି 14 ବର୍ଷ କଲି, ତୁ ବି ମୋ ସାଙ୍ଗରେ ଗଲୁ, ମୁଁ ଖାଇଲି, ତୁ ଉପବାସରେ ରହିଲୁ, ମୋ ସାଙ୍ଗରେ ମୋ ସ୍ତ୍ରୀ ରହିଲା, ତୋ ପାଖରେ ତୋ ସ୍ତ୍ରୀ ନଥିଲା, ତେବେ ମୁଁ ସବୁଦିନ ବିଶ୍ରାମ ନେଲି, ତୁ ଶୋଇଲୁନି, ତୋର ଯେଉଁ ତ୍ୟାଗ, ଆଉ ବଡ଼ ଭାଇ ହେବାର ମୋର ଆଗ୍ରହ ନାହିଁ, ଏଣିକି ତୁ ହବୁ ବଡ଼ ଭାଇ, ମୁଁ ହେବି ସାନ ଭାଇ। ତ ତୁ ଅନ୍ତତଃ ମୋତେ ବହୁତ ସେବା କରିଛୁ, ଦ୍ୱାପର ଯୁଗରେ ମୋତେ ଟିକେ ସେବା କରିବାର ମୌକା ମିଳୁ, ତୁ ହବୁ ବଡ଼ ଭାଇ, ମୁଁ ହେବି ସାନ ଭାଇ। ତେଣୁ ଭଗବାନ ସପ୍ତମ ଗର୍ଭରେ ଶେଷନାଗ ଅନନ୍ତ ସଂକର୍ଷଣ ମା ଦେବକୀଙ୍କ ଗର୍ଭରେ ସ୍ଥାନିତ ହେଲେ। ସେପଟେ ଭଗବାନ ବିଷ୍ଣୁ ନାରାୟଣ ଯୋଗମାୟାକୁ ଡକେଇଲେ, କହିଲେ, ଯୋଗମାୟା, ଏଇ ଦେବକୀ ଦେବୀଙ୍କର ସପ୍ତମ ଗର୍ଭକୁ ହରଣ କରି ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀ ନିବାସ କରୁଛନ୍ତି, ତାଙ୍କ ଗର୍ଭରେ ସ୍ଥାନିତ କରାଅ। ତାପରେ ତୁମେ ଯୋଗମାୟା ରୂପରେ ଆବିର୍ଭାବ ହେବ। ଯେତେବେଳେ ମୁଁ ପ୍ରକଟ ହେବି, ମୋତେ ନେଇ ବସୁଦେବ ତୁମ ପାଖରେ ପହଞ୍ଚେଇବେ ଏବଂ ତୁମକୁ ପାଲଟେଇ ଆଣିବେ। ତାପରେ ତୁମେ କହିଦେବ ଯେ ହେ କଂସ, ତୁ କ'ଣ ମୋତେ ମାରିବୁ? ତୋତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ତ ସେଇ ରୋହିଣୀଙ୍କ ଗର୍ଭରେ ସ୍ଥାନିତ ହୋଇଥିବା ଶେଷନାଗ ଅନନ୍ତ ସଂକର୍ଷଣ ଏହି ପବିତ୍ର ଗମ୍ହା ପୂର୍ଣ୍ଣମୀ ତିଥିରେ ପ୍ରକଟ ହୋଇଥିଲେ। ସେଇଥିପାଇଁ ଆଜିର ଦିନକୁ ଗମ୍ହା ପର୍ବ ବୋଲି କୁହାଯାଏ, ବଳଦେବଜୀଉଙ୍କର ଜନ୍ମ ବୋଲି କୁହାଯାଏ। ଯେହେତୁ ଭଗବାନ ଲଙ୍ଗଳାୟୁଧ, ତାଙ୍କର ଆୟୁଧ ହେଉଛି ହଳ ଏବଂ ମୁସଳ, ସେଇଥିପାଇଁ କୃଷିମାନଙ୍କର ପର୍ବ ଆଜି। ଗୋମାତାଙ୍କୁ ପୂଜା ପୂଜନ କରାଯାଏ, ଗୋମାତାଙ୍କୁ ଶସ୍ୟ ଏବଂ ସୁନ୍ଦର ସୁମିଷ୍ଟ ବ୍ୟଞ୍ଜନ ପ୍ରସାଦ ଲାଗି କରାଯାଏ ଏବଂ ବଡ଼ ଠାକୁର ବଳଦେବଜୀଉଙ୍କର ଆଜି ଆବିର୍ଭାବ ଦିବସ ହେଇଥିବାରୁ ସାରା ସଂସାରରେ, ସାରା ଭାରତବର୍ଷରେ ଠାକୁର ବଳଦେବଜୀଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ତେଣୁ ହେ ମହାପ୍ରଭୁ ବଳଦେବ, ଏ ପୃଥିବୀ ଶସ୍ୟ ଶ୍ୟାମଳା ହେଉ। ଆପଣ ହେଉଛନ୍ତି କୃଷିର ଠାକୁର ଆଉ ଆପଣ ଋଷିମାନଙ୍କର ଠାକୁର। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳମ, ତ ଆପଣ ମୁସଳ ଧରିଛନ୍ତି ଏବଂ ଲଙ୍ଗଳ ଧାରଣ କରିଛନ୍ତି, ଜଗତର ମଙ୍ଗଳ କରନ୍ତୁ। ମହାପ୍ରଭୁ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ହେଉଛନ୍ତି କୃଷିର ଦେବତା ଆଉ ଋଷିର ଦେବତା। ତ ସେଇଥିପାଇଁ ଆମ ସାରା ଭାରତବର୍ଷରେ କୃଷିମାନଙ୍କର ପ୍ରମୁଖ ପର୍ବ ଆଜି ଏ ଗମ୍ହା ପୂର୍ଣ୍ଣିମା। ଏଇ ଦିନ ଗୋମାତାମାନଙ୍କର ପୂଜା କରାଯାଏ ଏବଂ ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ଠାକୁରଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ ପାଳନ କରାଯାଏ। ତେଣୁ ଆମେ ସମସ୍ତେ ଆସନ୍ତୁ ପ୍ରାର୍ଥନା କରିବା, ହେ ଲାଙ୍ଗଳି, ହେ ହଳାୟୁଧ, ହେ ମହାପ୍ରଭୁ ସଂକର୍ଷଣ ବଡ଼ ଠାକୁର, ଆପଣ କୃପା କରନ୍ତୁ, ଜଗତର ସମସ୍ତଙ୍କର କଲ୍ୟାଣ ହେଉ, ଏ ଦେଶ ଶସ୍ୟ ଶ୍ୟାମଳା ହେଉ, ଧରିତ୍ରୀ ହସି ଉଠୁ, ସମସ୍ତଙ୍କର କଲ୍ୟାଣ ହେଉ। ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ।